So hey guys, welcome back to our new vlog. ତ ଆମର ଛୁତିକିଆ ସରିସାରିଲାଣି। ଆମେ ଏ ଘରଟା ଆଜି ଝିଅ ପୁରା ସଫା କରିଛି, ଅଣଦୁ ଫଣଦୁ ଝାଡ଼ିକି। ଏବେ ଠାକୁରଙ୍କର ବାସନ ଫାସନ ଆଜି ମଜା ହେଲା। ଆଜି ଠାକୁର ପୂଜା କରାହେଇନି, କାଲିଠୁ ଠାକୁର ପୂଜା ହେବ। ତ ଏ ଘରଟା ପୁରା ଆମେ କ୍ଲିନ୍ କରିଦିଆହେଇଛି, ଝିଅ କ୍ଲିନ୍ କରିଦେଇଛି। ଆମେ କାଲି ଗନ୍ଥା ଫନ୍ଥା ଧୋଇଲୁ। କାଲି ମୁଁ କିଛି ବ୍ଲଗ୍ ସୁଟ୍ କରିନଥିଲି। କାଲି ଗନ୍ଥା ଫନ୍ଥା ଧୁଆ ହେଇକି ଖାଉ ଖାଉ 3:30 ଟାଇମ୍ ହେଇଗଲା। ତ ମୋର ଏତେ ପେସେନ୍ସ ନଥିଲା ମୁଁ ବ୍ଲଗ୍ ସୁଟ୍ କରିପାରିବି ବୋଲି। ତ ମୁଁ ଗାଧେଇକି ଆସିସାରିଲିଣି। ଏବେ ଟାଇମ୍ ହେଇଗଲାଣି 12:40। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଏଠି ବାହାରେ ଖମ୍ବ ଆଳୁ ଭଜା ବସେଇଛି, ଆଉ ଏଠି ଆମର ଅରୁଆ ଚାଉଳ ପାଇଁ ଧାନ ଶୁଖା ହେଇଛି। ଆଉ ଆମ କୁକୁଡ଼ା ଏଠି ସବୁ ଶୋଇଛନ୍ତି, ଏଠି ଅଛନ୍ତି। ତ ଏଇଟା ସବୁ ଗନ୍ଥା ଆମେ ଧୋଇକି କାଲି ଶୁଖେଇଥିଲୁ। ବହୁତ ଗନ୍ଥା ସବୁ ଶୁଖୁଛି, କାଲି ଶୁଖିନଥିଲା ଠିକ୍ସେ। ବୋଉ ଏଇଠି ବସିଛି। ଆଉ ଆମେ ଯାଉଛୁ, ଆମେ ଏବେ କୂଅରୁ ପାଣି ଆଣିବୁ। ତ ଏଠି ମୁଁ ଏବେ ବସେଇଛି ଖମ୍ବ ଆଳୁ ଭଜା। ନା ନା, ସୋରିଷ ଦେଇକି, ନା ନା, ମରିନି, ସୋରିଷ ଦେଇକି ଭଜା ବସେଇଛି। ଆଉ ଟିକେ ହବ, ଘୋଡ଼ଣୀ ଘୋଡ଼େଇ ଦେବା। ଫାଇନାଲି ମୁଁ କୂଅରୁ ପାଣି ଆଣିକି ଭାତ ବାଢ଼ି ସାରିଲିଣି, ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲିଣି, ଆଉ ଭଜା ବି ରେଡ଼ି ହେଇସାରିଲାଣି। ତ ଏବେ ମୁଁ ଯାଉଛି ଲଞ୍ଚ କରିବି। ଆଜି ଲଞ୍ଚରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସୋ ଗାଇଜ୍, ଫାଇନାଲି ମୁଁ ଲଞ୍ଚ କରିସାରିଲିଣି। ଲଞ୍ଚ କରିକି ଜଷ୍ଟ ଟିକେ ରେଷ୍ଟ କରୁଥିଲି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ଫିଲ୍ କରୁଥିଲି। ସେତକ କନ୍ଥା ଭଲ ଭାବରେ ଶୁଖି ସାରିଲାଣି, ମାନେ ବ୍ଲାଙ୍କେଟ୍ ଯେଉଁଟାକି ଆମେ ଲୁଗାରେ ବନେଇଛୁ ତ ଘରେ, ସେଇଟା ଶୁଖି ସାରିଲାଣି। ତାକୁ ଆଉ ଜଷ୍ଟ ଯେତିକି ଆମେ ୟୁଜ୍ କରିବା କଥା ସେତିକି ରଖିବୁ। ତ ମୁଁ ଏତେ କଷ୍ଟରେ ଧୋଇଛି, ମୁଁ କିଛି ଆଉ ଏତେ ଶୀତ ବି ହେଉନି, ଅଳ୍ପ ଟିକେ ଟିକେ ଶୀତ ହେଉଛି। ତ ସେତକ ମୁଁ ଯେଉଁଠୁ ବାହାର କରିଥିଲି, ଆପଣ ଦେଖିଥିଲେ, ଆମ ଫେଭରାଇଟ୍ ସିନ୍ଦୁକ ଭିତରୁ, ତ ସେଇ ସିନ୍ଦୁକରେ ନେଇକି ରଖିଦେବି। ତ ତାରିଣୀ ସ୍କୁଲରୁ ଆସିସାରିଲାଣି। ଆମ ଟୁଆଁ ଟୁଇଁଙ୍କୁ ମୁଁ ଚରିବା ପାଇଁ ଟିକେ ନାକୁ ଜଷ୍ଟ ଛାଡ଼ିଥିଲି, ସେ ଚରି ବି ସାରିଲେଣି। ତାଙ୍କୁ ଆଣି ଘରେ ରଖିକି ଏବେ ଜଷ୍ଟ ଧୋଇକି ଟିକେ ଫ୍ରେଶ୍ ହେଇକି ଆସିଛି। ଆଉ ସେମାନେ ଏଇଠି ଅଛନ୍ତି। ବୋଉ ଟିକେ ଏବେ ଆମର ଛତୁଆ ସରିଯାଇଛି, ତ ବାପା ଛତୁଆ ଟିକେ ଖାଇବାକୁ ପସନ୍ଦ କରୁଛନ୍ତି। ବୋଉ ଚୁଡ଼ା ଆଉ ଗହମ ଭାଜିବ ବାହାର ଚୁଲିରେ ରାତିରେ ଖାଇବା ପାଇଁ। ବୋଉ ଅମୃତଭଣ୍ଡା ରାଇ ବନେଇ ସାରିଲାଣି, ରୁଟି ବନା ହେବ। ଆଉ ତ ମୁଁ ଯାଉଛି, କେତେ ଦିନ ହେଲାଣି ରିଲ୍ସ ଆଉ ସର୍ଟ ଭିଡ଼ିଓ ବନେଇନି। ତ ସବୁବେଳେ ଚେଷ୍ଟା କରୁଛି ବନେଇବା ପାଇଁ, ତ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ବନେଇ ପାରୁନି। ତ ଯାଉଛି, ଏବେ ଟାଇମ୍ ହେଇଗଲାଣି 5:40 ଟାଇମ୍ ହେଇଛି। ତ ଏବେ ମୁଁ ଯାଉଛି ରିଲ୍ସ ଆଉ ସର୍ଟ ଭିଡ଼ିଓ ଟିକେ ନାକୁ ବନେଇଦେବି। ତ ମୋତେ ମୋ ପାଖରେ ଆଉ ଘଣ୍ଟାଟେ ଟାଇମ୍ ଅଛି। ତ ଘଣ୍ଟାଟେ ଭିତରେ ଯାହା ବି କିଛି ହେଲା, ତା ଭିତରେ ମୋତେ ରେଡ଼ି ବି ହେବାର ଅଛି, କାହିଁକିନା ତାରିଣୀ ଠିକ୍ 6:30 କି 7ଟା ବେଳକୁ ତା ଷ୍ଟଡ଼ି ଆରମ୍ଭ କରିବ। ତ ଏବେ ମୁଁ ଯାଉଛି ରିଲ୍ସ ଆଉ ସର୍ଟ ଭିଡ଼ିଓ ବନେଇବା ପାଇଁ ରେଡ଼ି ହେବି। ତ ରେଡ଼ି ହେଇସାରିଲା ପରେ ଆପଣଙ୍କ ସହ କଥା ହେଉଛି। ଆଉ ହଁ, ଗୋଟେ କଥା ଭୁଲିଗଲି। ବାପା ଆଜି ବାଦାମ ଭାଜିଛନ୍ତି, ତ ବାଦାମ ଗୁଡ଼ାକ ବାହାରେ ଅଛି। ତ ଝିଅ ବୋଇ ବୁଆକି ଅଧା କିଛି ଖାଇସାରିଲେଣି। ତାରିଣୀ ରୁମ୍ରେ ଲୁଚିବାର କାରଣ ହେଉଛି ତାଙ୍କ ସାର୍ ଆସିଥିଲେ ବୋଲି ସେ ଲୁଚେ ତାଙ୍କ ସାର୍ଙ୍କୁ ଦେଖିକି। ତ ଏବେ ମୁଁ ଯାଉଛି ବନେଇବି, ଆପଣଙ୍କୁ ବାଦାମ ଭଜା ଆମେ ଖାଇଲା ବେଳକୁ ହିଁ ମୁଁ ଦେଖେଇଦେବି। ତ ଏବେ ମୁଁ ଯାଉଛି ସର୍ଟ ଭିଡ଼ିଓ ଆଣ୍ଡ ରିଲ୍ସ ବନେଇ ସାରେ। ଓକେ, ସୋ ଗାଇଜ୍, ଫାଇନାଲି ମୁଁ ରିଲ୍ସ ବନେଇବା ପାଇଁ ରେଡ଼ି ହେଇସାରିଲିଣି। ତ ଏବେ ମୁଁ ଯାଉଛି ରିଲ୍ସ ବନେଇବି। ତ ଆପଣମାନେ ଦେଖିପାରୁଛନ୍ତି ମୋ ଲୁକ୍ଟା କେମିତି। ତ ମୁଁ ଆପଣଙ୍କୁ ଲାଇଟ୍ରେ ଦେଖେଇ ଦେଉଛି। ତ ଲୁକ୍ଟା କିଛି ଏମିତି ଦେଖାଯାଉଛି। ଆଣ୍ଡ ତାରିଣୀ ଏଠି ବସିକି ବୋଉ ଗହମ ଚୁଡ଼ା ଯେଉଁ ଭାଜି ଖାଉଛି। ଝିଅ ବି ଏଠି କ'ଣ ଗୋଟେ ଚୁଡ଼ା ଖାଉଛି ବସିକି। ବୋଉ ଏଠି ବାହାରେ ଗହମ ଆଉ ଚୁଡ଼ା ଭାଜି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ। ଏବେ ଠାକୁରଙ୍କ ଘରେ ଦିଆହେଉଛି ସନ୍ଧ୍ୟା। ଆଉ ଏରା ଆମର ଧାନ ଶୁଖୁଥିଲା, ଏଠି ଏମିତି ଜରି ଘୋଡ଼େଇ ଦିଆହେଇଛି। ଆଉ ବୋଉ ରହିଲେ ଏଠି, ସେ ଭାଜୁଛି ଚୁଡ଼ା ଆଉ ଗହମ ଛତୁଆ ବନେଇବା ପାଇଁ। ତ ଦେଖନ୍ତୁ କେମିତି ରାକ୍ଷସ ଭଳିକା ପାଟି ଚଲେଇବାରେ ପୁରା ମ୍ୟାଡ଼ାମ୍ ବ୍ୟସ୍ତ। ସିଏ ବି ଏଇଠି ରାକ୍ଷସ ଭଳିକା ପାଟି ଚଲାଉଛନ୍ତି ବସିକି। ତ ଏବେ ମୁଁ ଯାଉଛି ସେପଟ ରୁମ୍ରେ ବନେଇବି ସର୍ଟ ଭିଡ଼ିଓ ଆଣ୍ଡ ରିଲ୍ସ। ଏବେ ଟାଇମ୍ ହେଇଗଲାଣି 6:20। ମୋ ପାଖରେ ଆଉ ଟାଇମ୍ ଅଛି ଅଧଘଣ୍ଟେ। ତ ମୁଁ ଆପଣଙ୍କ ସହ ଅଧଘଣ୍ଟେ ପରେ ହିଁ ଦେଖାହେଉଛି। Okay, bye.
ସୋ ଗାଇଜ୍, ଫାଇନାଲି ମୋ ରିଲ୍ସ ବନା ସରିଗଲା। ତ ଏବେ ଏଇଠି ମୁଁ ବସିକି ଖାଉଛି ବାଦାମ ଆଣ୍ଡ ସେଠି ଚୁଡ଼ା ଆଉ ଭଜା ଆଉ ଗହମ ଭଜା ରଖାହେଇଛି। ତ ଇଚ୍ଛା ହେଲେ ପାଟିରେ ଦୁଇଟା ବସେଇ ଦେଉଛି। ତାରିଣୀ ଏବେ ଯାଉଛି ପାଠ ପଢ଼ି। ତ ଏବେ ମୁଁ ଯାଉଛି ମୋ ମେକଅପ୍ ସବୁ ରିମୁଭ୍ କରିଦେବି। ତ ଆଜିର ଲୁକ୍ଟା ଏତେ ଖାସ୍ ନୁହଁ, ବଟ୍ ଆପଣମାନଙ୍କୁ ପଚାରି ବୁଝି ନେବାଟା ହିଁ ମୋ ମତରେ ଭଲ। ତ ଲୁକ୍ଟା କେମିତି ଲାଗୁଛି ଆପଣଙ୍କୁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ହଁ, ମୁଁ ଆପଣମାନଙ୍କୁ କହିଦେଉଛି, ମୋ ହେୟାରରେ ମୁଁ ହେୟାର ହାଇଲାଇଟ୍ କରିଥିଲି, ତ ଟିକେ ଷ୍ଟ୍ରେଟନିଂ ବି କରିଦେଇଛି। ତ କୁଚା ଲୁଚା ହେଇଗଲାଣି, ପରମାନେଣ୍ଟ କରିନି, ଜଷ୍ଟ ଏମିତି ଷ୍ଟ୍ରେଟନିଂ, ଯେମିତି ନର୍ମାଲ୍ ଷ୍ଟ୍ରେଟନିଂ କରନ୍ତି ସେମିତି କରିଦେଇଥିଲି। ତ ଏବେ ଯାଉଛି ମୁଁ ମୋ ମେକଅପ୍ ରିମୁଭ୍ କରିକି ଆଣ୍ଡ ନାଇଟ୍ ଡ୍ରେସ୍ ପିନ୍ଧି ନେବି। ତ ଆପଣଙ୍କ ସହ ଦେଖା ହେଉଛି ମେକଅପ୍ ରିମୁଭ୍ କରିସାରିଲା ପରେ।
ତ ଆଜି ହେଉଛି ଅଗିରା ପୁନେଇ, ଜଣେ ପାଳଭୂତ ହେଇଛି।
ଆଜି ମୁଁ ମୋ ମେକଅପ୍ ରିମୁଭ୍ କରିସାରିଲିଣି। ତ ଭଲ ଭାବରେ କ୍ଲିନ୍ କରିକି ଜଷ୍ଟ ଟିକେ ନାନୀ, ମାଉସୀ, ଆଈ ହେରାଙ୍କ ସାଙ୍ଗରେ କଥା ହେଉଥିଲି ଫୋନ୍ରେ। କଥା ହେଇକି ଏବେ ମୁଁ ଆସିଛି ରୁଟି ବନେଇବା ପାଇଁ। ଏଠି ମୁଁ ରୁଟି ବନାଉଛି, ଏତିକି ରୁଟି ଅଛି। ଏବେ ଟାଇମ୍ ହେଇଗଲାଣି 10ଟା, ତ ଜଲ୍ଦି ଜଲ୍ଦି ରୁଟି ବନେଇବାର ଅଛି। ତାପରେ ଆମେ ସମସ୍ତେ ଡିନର୍ କରିବୁ। ତ ଆଜି ହେଉଛି ଅଗିରା ପୁନେଇ, ମାନେ ମାଘ ପୁନେଇ, ଯେଉଁଟାକି ପାଳଭୂତ ହୁଅନ୍ତି ନଡ଼ାରେ। ତ ସେଇଟାର ମୁଁ କିଛି ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କୁ ଦେଖେଇ ଦେବି। ମୁଁ ବନେଇଛି ଟିକେ ଜଷ୍ଟ ଅନ୍ଧାରେ ବନେଇଛି, ତ ଆପଣଙ୍କୁ ଦେଖାଯିବ କି ନା ମୋତେ କହିବେ। ତ ଆଜି ହେଉଛି ଅଗିରା ପୁନେଇ। ତ ଆମେ ଯେତେବେଳେ ଛୋଟ ଥିଲୁ, ଆମେ ବି ପାଳଭୂତ ମାନେ ଏମିତି ଅଗିରା ପୁନେଇରେ ଯାଉଥିଲୁ। ବଡ଼ ହେଇଗଲୁଣି ତ ଯାଇପାରିବୁନି ନା। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁରେ କେମିତି କ'ଣ କରିଛନ୍ତି। ତ ଏବେ ମୋତେ ଜଲ୍ଦି ରୁଟି ବନେଇବାର ଅଛି, ତାପରେ ଆମେ ସମସ୍ତେ ଡିନର୍ କରିବୁ। ଆଉ ଆପଣମାନେ ଯାଆନ୍ତୁ, ଡିନର୍ କରିନେବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଡିନର୍ କରିସାରିଲୁଣି। ସରି ଗାଇସ୍, ମୁଁ ଭିଡ଼ିଓ ବନେଇବା ପାଇଁ ପୁରା ଭୁଲି ଯାଇଥିଲି, କାହିଁକିନା ମୋ ଫୋନ୍ ଚାର୍ଜରରେ ବସିଥିଲା, ଚାର୍ଜିଂ ହେଉଥିଲା। ତ ମୁଁ ଖାଇ ସାରିଲି, ମୋର ମନେ ପଡ଼ିଲା, ଆରେ ୟାର, କେତେ ବଡ଼ ମିଷ୍ଟେକ୍ ହେଇଗଲା କି ମୁଁ ଭିଡ଼ିଓ ବନେଇ ପାଇଲିନି। ତ ହଉ ଛାଡ଼। ତ ଆପଣମାନେ ଦେଖିଥିଲେ ମୁଁ ରୁଟି ତ ବନାଉଥିଲି ଆଉ ବୋଉ ସନ୍ତୁଳା ବନେଇ ଦେଇଥିଲା, ତ ସେଇଟା ଖାଇଲୁ। ଏବେ ଟାଇମ୍ ହେଇଗଲାଣି 11ଟା 5। ଝିଅ ଏଠି ଟୁଆଁ ଟୁଇଁ ଖାଇବାକୁ ଦିଆହେଉଛି। ବାପା ସେପଟ ରୁମ୍ରେ ପାରି ହେଇଛି, ସେ ଶୋଇଛନ୍ତି। ତ ଏବେ ମୁଁ ଯାଉଛି, ମୋର କିଛି ଫୋନ୍ରେ କାମ ଅଛି କରିବି, ଯେମିତିକି ଭିଡ଼ିଓ ଏଡ଼ିଟିଂ କରିବା କି ଆଉ ତାରିଣୀ ବି ନେଇକି ଫୋନ୍ ଟିକେ ପାଠ ପଢ଼ୁଥିଲା, ତ ଫୋନ୍ ବି କାମ ଦରକାର ଅଛି, ଚାର୍ଜ ବି ବସେଇବାକୁ ପଡ଼ୁଛି, ଭିଡ଼ିଓ ବି ବନେଇବାକୁ ପଡ଼ୁଛି, ଏଡ଼ିଟିଂ ବି କରିବାକୁ ପଡ଼ୁଛି। ବହୁତ କିଛି କାମ ସବୁ ଫୋନ୍ ହିଁ ହେଉଛି। ତ ଏବେ ମୁଁ ଯାଉଛି, ମୋର ସବୁ କାମ କରିବି। ସବୁ କିଛି କାମ ସାରି ସାରିଲାଣି, କୁକୁଡ଼ାମାନଙ୍କୁ ଖାଇବାକୁ ଦେଇ ସାରିଲିଣି। ତ ହେ ଭଗବାନ, ଆଜି କ'ଣ ହେଇଛି କେଜାଣି, ପାଗଳଙ୍କ ଭଳି ଖାଲି ବଲ ବଲ ହେଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଲାଇକ୍, ସେୟାର କରିଦେବେ। Good night, bye bye. ଝିଅ ଏଠି ବସିକି ଆମ ଟୁଆଁ ଟୁଇଁ ଖାଇବାକୁ ଦେଉଛି।
କାମୁଡ଼ି ପକଉଛନ୍ତି।
ଆଉ ସମସ୍ତେ ଶୋଇଲେଣି।
ମୁଁ ଗୁଞ୍ଜୁ ଟିକେ ଦେଖନ୍ତୁ, ଏଇଟା ଆମ ଗୁଞ୍ଜୁ।